ବହୁତ ଦିନ ପରେ ଆଜିଠୁ ସ୍କୁଲରେ ଦେଖିବାକୁ ପାଇଲେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ଏଥିପାଇଁ କଟକର ବିଭିନ୍ନ ସ୍କୁଲଗୁଡ଼ିକରେ ଆଜି ସକାଳ 9:30ରୁ ସ୍କୁଲ ଫାଟକ ଖୋଲା ହୋଇଥିଲା। ପିଲାମାନେ ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଶିକ୍ଷକ,ଶିକ୍ଷୟତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର କରି ଚନ୍ଦନ ସିନ୍ଦୁର ମୁଣ୍ଡରେ ଲଗାଇ ଚକୋଲେଟ ଦେଇ ସ୍ୱାଗତ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଏମିତି ଆମ ଦେଶରେ କେତେକ ଅଞ୍ଚଳରେ ଆଜି ସୁଦ୍ଧା ବି ସ୍କୁଲ୍ ଖୋଲି ନାହିଁ। କାରଣ କରୋନା ପାଣ୍ଡାମିକ୍ ଯଦିଓ ବହୁତ କମିଯାଇଛି, କିନ୍ତୁ ପୁରାପୁରି ଯାଇନାହିଁ। ତା ଛଡ଼ା ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ପ୍ରଥମ ଶ୍ରେଣୀରୁ, ଆମର ତ ଏଠି ଚତୁର୍ଥରୁ ଅଛି, ସେ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଅଭିଭାବକ ଆଉ ଶିକ୍ଷକ ସମସ୍ତଙ୍କର ଆଶଙ୍କା ଭିତରେ ପିଲା କେମିତି ସୁସ୍ଥ ରହନ୍ତୁ ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ, ସେଇଟାକୁ ଆଗ ଦୃଷ୍ଟିରେ ରଖୁଛୁ। ଦ୍ୱିତୀୟରେ, ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ପିଲା ଘରେ ରହିବା ଦ୍ୱାରା ସେମାନେ ମଧ୍ୟ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କ ସାଙ୍ଗମାନଙ୍କୁ ଦେଖିବେ, ତାଙ୍କ ସ୍କୁଲକୁ ଦେଖିବେ, ତାଙ୍କ ଶିକ୍ଷକମାନଙ୍କୁ ଦେଖିବେ, ତାଙ୍କ କିଛି ଭାବର ଆଦାନ ପ୍ରଦାନ ହେବ, ସେମାନଙ୍କର ମଧ୍ୟ ଆଗ୍ରହ ଆଉ ଅଭିଭାବକମାନଙ୍କର ମଧ୍ୟ ଆଗ୍ରହ। ତେଣୁ ଆମେ ସ୍କୁଲକୁ ଯଥାସମ୍ଭବ ସୁନ୍ଦର ଭାବରେ ସଜେଇଛୁ। ସବୁ କ୍ଲାସରୁମ୍ ଗୁଡ଼ିକ, ଟଏଲେଟ୍ ଇତ୍ୟାଦି ପରିଷ୍କାର ପରିଚ୍ଛନ୍ନ କରି ସଫା କରିଛୁ। ଆଉ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ଖୁବ୍ ଆଦରର ସହିତ ଆମେ ତାଙ୍କୁ କ୍ଲାସକୁ ଆଣୁଛୁ।
2 ବର୍ଷ ପରେ ସ୍କୁଲ ଆସିଛି। ଏଠି କୋଭିଡ଼ ନିୟମ କଡ଼ାକଡ଼ି ପାଳନ କରାଯାଉଛି ଓ ଶିକ୍ଷକମାନେ ଆମକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି।
2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ବେଶ୍ ଖୁସି ଥିଲେ ଛାତ୍ରଛାତ୍ରୀ। ଅପରପକ୍ଷରେ ଆଜିଠୁ ସ୍କୁଲ ଖୋଲିଛି, ହେଲେ ପ୍ରଥମ ସପ୍ତାହ ପାଠପଢ଼ା ହେବନି। ପ୍ରଥମ ସପ୍ତାହରେ ପାଠପଢ଼ା ନ ହୋଇ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ବିଭିନ୍ନ ଶିକ୍ଷାଧର୍ମୀ ଖେଳକୁଦ ଆଦି ପ୍ରତିପାଦିତ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।
ବହୁତ ଭଲ ସରକାର ଡିସିସନ୍ ନେଇଛନ୍ତି। ଛୋଟ ପିଲାମାନଙ୍କର ଫ୍ୟୁଚର୍ ଖରାପ ହେଇଯାଉଥିଲା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ପିଲାମାନଙ୍କ ଭବିଷ୍ୟତ ପ୍ରତି ସଚେତନ ଅଛନ୍ତି ବୋଲି ମୁଁ ଭାବୁଛି ଏବଂ ସଚେତନ ରୁହନ୍ତୁ ଆଗକୁ। ପିଲାମାନଙ୍କ ଫ୍ୟୁଚର୍ ବହୁତ ଖରାପ ହେଇଯାଉଥିଲା। 2 ବର୍ଷ ପରେ ସ୍କୁଲ ଖୋଲିଥିବା ହେତୁ ପିଲାମାନେ ଆସିଛନ୍ତି। ଆଜି ପିଲାମାନଙ୍କୁ ଆମେ ବି ଦେଖୁଛୁ ଅଭିଭାବକମାନେ ଯେ ପିଲାମାନଙ୍କୁ ଫୁଲ ଫୁଲ ଦେଇକି ସ୍ୱାଗତ କରାହେଇଛି। ପିଲାମାନେ ବହୁତ ଖୁସି ବି ଅଛନ୍ତି ସ୍କୁଲ ଆସିକିନି ଏବଂ ପାଠପଢ଼ା ଆଗକୁ ସ୍କୁଲରେ ଭଲ ହେବ ନିଶ୍ଚିତ ମୁଁ ଆଶା କରୁଛି।
2 ବର୍ଷ ପରେ ମୁଁ ସ୍କୁଲକୁ ଆସିଛି ଆଉ ମୁଁ ଖୁସି ଅଛି। ଆମ ସାର୍ ଆଉ ମ୍ୟାଡ଼ାମ୍ ମାନେ ମୋ ସ୍ୱାଗତ କରିଛନ୍ତି, ଚକୋଲେଟ୍ ଆଉ ବେଲୁନ୍ ଫେଲୁନ୍ ଦେଇକି ସ୍ୱାଗତ କରିଛନ୍ତି ଆଉ କରୋନାରେ ଆମକୁ ଭୟ ହେଇନି।
ବ୍ୟବସ୍ଥା ଆମର ତ ଅଷ୍ଟମ, ନବମ, ଦଶମ ଅଲରେଡ଼ି ଚାଲୁଥିଲା ଏବଂ ପ୍ରତି ସପ୍ତାହରେ ଆମେ ସ୍କୁଲକୁ ସାନିଟାଇଜ୍ କରୁଛୁ। ଗତକାଲି ମଧ୍ୟ ସ୍କୁଲକୁ ପୁନର୍ବାର ସାନିଟାଇଜ୍ କରାଯାଇଥିଲା। ଏଠାରେ କୋଭିଡ଼ର ସମସ୍ତ ନିୟମ ପାଳନ କରାଯାଉଛି ଏବଂ ଛୋଟ ଛୁଆ ଯେଉଁ ଚତୁର୍ଥ ପଞ୍ଚମରୁ ଆମର ପିଲା ଅଛନ୍ତି, ତେଣୁ ଛୁଆଙ୍କ ଖୁସି ପାଇଁ ଆମେ ପିଲାଙ୍କୁ ବେଲୁନ୍, ଚକୋଲେଟ୍, ପିଲାଙ୍କୁ ସ୍ୱାଗତ କରିବା ପାଇଁ ଫୁଲ, ଚନ୍ଦନ ଇତ୍ୟାଦି ଦିଆଯାଉଛି। ଥର୍ମାଲ୍ ଚେକିଂ କରାଯାଉଛି, ପିଲାଙ୍କୁ ଆମେ ସାନିଟାଇଜର ଦେଉଛୁ, ହ୍ୟାଣ୍ଡ ୱାଶ୍ ରଖିଛୁ ଏବଂ ପ୍ରତି ରୁମ୍ରେ ଯେତେ ଦୂର ସମ୍ଭବ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଙ୍କୁ ବସାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଏଥିସହ ଗଲା କୋଭିଡ ସମୟରେ 2 ବର୍ଷ କିପରି କଟିଲା ଏବଂ କି ପ୍ରକାର ଅନୁଭୂତି ମିଳିଲା ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିବେ ଶିକ୍ଷକ,ଶିକ୍ଷୟତ୍ରୀ। ଏସବୁ ଶେଷ ହେବା ପରେ ଦ୍ୱିତୀୟ ସପ୍ତାହରେ କଳାପଟାରେ ସିଧାସଳଖ ପାଠ ପଢ଼ିବେ ପିଲାମାନେ। ଆଜି ପ୍ରଥମ କରି ସ୍କୁଲ ଖୋଲିଥିବାରୁ ନିଜର ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଆସିଥିବା ଅଭିଭାବକ ବେଶ୍ ଖୁସି ଥିବା କହିଛନ୍ତି। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟ ଅନୁସାରେ ଅଷ୍ଟମରୁ ଦଶମ ଖୋଲିଥିଲା ସ୍କୁଲ, ଆଉ ଆଜି ସାରା ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଛି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।